ଆଖି ଦ୍ୱାରା ଏକ ଶିଶୁର 80% ଶିକ୍ଷା ପ୍ରାପ୍ତ ହୋଇଥାଏ। ଦୃଷ୍ଟିଶକ୍ତି ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଆଜିକାଲିର ପରିବର୍ତ୍ତିତ ଜୀବନଶୈଳୀ ଯୋଗୁଁ ଅନେକ ଖୁବ୍ କମ୍ ବୟସରୁ ଦୃଷ୍ଟିଶକ୍ତି ହରାଉଛନ୍ତି। ତେବେ ଆସନ୍ତୁ ଜାଣିବା କିଛି ସୁପର ଫୁଡ ବିଷୟରେ, ଯାହାକି ଦୃଷ୍ଟିଶକ୍ତିକୁ ବଢ଼ାଇବାରେ ବେଶ୍ ସହାୟକ ହୋଇଥାଏ। ଗାଜର ବେଟା କ୍ୟାରୋଟିନ୍ରେ ଭରପୁର ହୋଇଥାଏ। ଏହା ଭାଇଟାମିନ୍ ଏର ଏକ ଉପାଦାନ। ଦୃଷ୍ଟିଶକ୍ତି ବଢ଼ାଇବାରେ ବେଶ୍ ସହାୟକ ହୋଇଥାଏ ଏହି ଭାଇଟାମିନ୍। ଏହା ରେଟିନା ଏବଂ ଆଖିର ଅନ୍ୟ ଅଂଶଗୁଡ଼ିକୁ ମଧ୍ୟ ସଠିକ୍ ଭାବରେ କ୍ରିୟାଶୀଳ ହେବାରେ ସହାୟକ କରିଥାଏ। ପାଳଙ୍ଗ ଶାଗ ଆଖି ପାଇଁ ବେଶ୍ ଉପାଦେୟ। ଏଥିରେ ଲ୍ୟୁଟିନ୍ ନାମକ ଶକ୍ତିଶାଳୀ ଆଣ୍ଟିଅକ୍ସିଡାଣ୍ଟ ରହିଛି, ଯାହାକି ଆଖିକୁ ଅନେକ କ୍ଷତି ସୃଷ୍ଟିକାରୀ ଉପାଦାନଗୁଡ଼ିକଠାରୁ ରକ୍ଷା କରିଥାଏ। ସାଲମନକୁ ଖାଦ୍ୟରେ ସାମିଲ କରିବା ବେଶ୍ ଉପାଦେୟ ହୋଇପାରେ। ଏହା ଆଖିର ଯତ୍ନ ନେବାରେ ସାହାଯ୍ୟ କରିଥାଏ। ସାଲମନରେ ଓମେଗା-3 ଫ୍ୟାଟି ଏସିଡ୍ ରହିଛି, ଯାହାକି ଆଖିକୁ ସୁସ୍ଥ ରଖିବା ସହିତ ଦୃଷ୍ଟିଶକ୍ତି ମଧ୍ୟ ବଢ଼ାଇଥାଏ। ଅଣ୍ଡାକୁ ଖାଦ୍ୟରେ ସାମିଲ କରିବା ଆବଶ୍ୟକ। ଖାସ୍ କରି ଅଣ୍ଡାର କେଶର ଆଖି ପାଇଁ ବେଶ୍ ଲାଭଦାୟକ ହୋଇଥାଏ। ଏଥିରେ ଜିଙ୍କ ରହିଛି ଏବଂ ଲ୍ୟୁଟିନ୍ ଆଣ୍ଟିଅକ୍ସିଡାଣ୍ଟସ୍ ମଧ୍ୟ ରହିଛି, ଯାହାକି ଆଖିକୁ ସୁସ୍ଥ ରଖିଥାଏ। ବ୍ଲୁବେରିଜ୍କୁ ଖାଇବା ଆଖି ପାଇଁ ବେଶ୍ ଉପାଦେୟ ହୋଇପାରେ। ଏଥିରେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡାଣ୍ଟସ୍ ରହିଛି, ଯାହାକି ଆଖିକୁ ସୁସ୍ଥ ରଖିବା ସହିତ ଦୃଷ୍ଟିଶକ୍ତି ବଢ଼ାଇଥାଏ। ଆଲମଣ୍ଡକୁ ମଧ୍ୟ ଇଭିନିଂ ସ୍ନାକ୍ସରେ ନିୟମିତ ଖାଇବା ଉପାଦେୟ। ଏଥିରେ ଭାଇଟାମିନ୍ ଇ ପ୍ରଚୁର ପରିମାଣରେ ରହିଛି, ଯାହାକି ଦୃଷ୍ଟିଶକ୍ତିକୁ ହ୍ରାସ ହେବାକୁ ଦେଇନଥାଏ।